ନମସ୍କାର, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଚିଲି ପନିର। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମୁଁ 300 ଗ୍ରାମ ପନିର ନେଇଛି। ଆମେ ଚିଲି ପନିର କରିବା ପାଇଁ ପ୍ରଥମେ ଏଥିରେ ଆଗ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ମୁଁ 2ଟା ବଡ଼ ଚାମଚ ନେଇଛି। ଏଇଟା ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚିଟା ଏଇଟା ପକାଇବା। ତାପରେ ଲୁଣ ଅଳ୍ପ ପକାଇବା। ତାକୁ ଭଲ ଭାବେ ଆଗ ମ୍ୟାରିନେଟ୍ କରିଦେବା। ଏଇଟା କିଛି ପାଣି ଦେବେ ନାହିଁ, ପନିରରୁ ଟିକେ ଏମିତି ପାଣି ବାହାରିବ ଲୁଣ ଦେଲେ, ତେଣୁ ପାଣି କିଛି ଦେବେ ନାହିଁ, ଏମିତି ଖାଲି ଏଇଟା ମିକ୍ସ କରିବେ। ଯଦି ଲାଗିବ ନାହିଁ ଆପଣଙ୍କୁ ଏଇଟା ଶୁଖା ଲାଗୁଛି, ତାହେଲେ ଗୋଟେ ଚାମଚ ପାଣି ଦେଇକି ଏଇଟା ଗୋଳେଇବେ। ଆକୁ ଆମେ 5 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ମୁଁ ଫ୍ରାଏ ପ୍ୟାନ୍ରେ 2 ଚାମଚ ତେଲ ପକାଇଲି। ଆମ ତେଲ ତାତିଗଲାଣି। ତାପରେ ମୁଁ ଏଠି ନେଇଛି ପିଆଜ, 2ଟା ପିଆଜ ନେଇଛି, ତାକୁ ପକାଇବା। କ୍ୟାପ୍ସିକମ୍ ପକାଇବା, ଲଙ୍କା ପକାଇବା। ଲଙ୍କାଟା 4ଟା ନେଇଛି, ଛୋଟ ଅଦା ଖଣ୍ଡେ ନେଇଛି, ତାକୁ ପକାଇବା। ଏଇଟା ଆମେ ଏମିତି 5 ମିନିଟ୍ ଭାଜିବା। ଲୁଣ ହାଫ୍ ଚାମଚ ପକାଇବା। ଆମର ଟିକେ ପିଆଜ ଟିକେ ସଫ୍ଟ ହେଇଯିବ। ଆମର ପିଆଜ କ୍ୟାପ୍ସିକମ୍ ଅଳ୍ପ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ପକାଇବା। ଆମର ପନିର ତ ଟିକେ ମ୍ୟାରିନେଟ୍ ହେଇଯାଇଛି, ତାକୁ ଆମେ ଟିକେ ଫ୍ରାଏ କରିଦେବା। ଆପଣ ଯଦି ଚାହିଁବେ ତାକୁ କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ଛାଣି ବି ପାରିବେ। ମୁଁ ଏଇଟା ଛାଣି ନାହିଁ, ମୁଁ ଏଇଟା ଫ୍ରାଏ କରୁଛି। ଏମିତି ଫ୍ରାଏ ପ୍ୟାନ୍ରେ ବି କରିଦେଲେ ଏଇଟା ହେଇପାରିବ। ଆପଣ ଯଦି ତେଲ ବି କମ୍ ଖାଇବାକୁ ଚାହୁଁଥିବେ ତାହେଲେ ଏମିତି ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିଦେଲେ ହେଇପାରିବ। ଆମ ପନିର ଏଇଠି ଫ୍ରାଏ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଭାଜିଥିଲେ ତାକୁ ପକାଇଦେବା। ତାପରେ ମୁଁ ଏଠି ଚିଲି ସସ୍ ନେଇଛି, 2ଟା ବଡ଼ ଚାମଚ ନେଇଛି, ତାକୁ ପକାଇବା। ଟମାଟୋ ସସ୍ 3ଟା ବଡ଼ ଚାମଚ ନେଇଛି, ତାକୁ ପକାଇବା। ସୋୟା ସସ୍ ଗୋଟେ ବଡ଼ ଚାମଚ ନେଇଛି, ତାକୁ ପକାଇବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଯଦି ଲଙ୍କା ଖାଇବାକୁ ଚାହାନ୍ତି ତାହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ତ ଏଠି କଞ୍ଚା ଲଙ୍କା ପକାଇଛି, ଆଉ ଲଙ୍କା ଗୁଣ୍ଡ କିଛି ପକାଇନି। ମ୍ୟାରିନେଟ୍ ହେଲା ବେଳେ ତ ଯାହା ପଡ଼ିଥିଲା ଟିକେ। ଆମର ଚିଲି ପନିର ଏଠି ପରଫେକ୍ଟ ରେଡ଼ି ହେଇଗଲା। ଦେଖନ୍ତୁ ଆମ ଚିଲି ପନିର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଆପଣ କମେଣ୍ଟ ମୋତେ ଲେଖିକି ପଠାଇବେ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆପଣ ଏଇଟା ନିଜ ଘରେ କରିକି ଟ୍ରାଏଲ୍ କରିକି ଆପଣ ପିଲାଙ୍କୁ ଖୁଆନ୍ତୁ, ଆପଣ ପରିବାରକୁ ଖୁଆନ୍ତୁ, କେମିତି ଲାଗୁଛି ଆପଣଙ୍କ କମେଣ୍ଟ ମୋତେ ଲେଖିକି ପଠାନ୍ତୁ। Thank you. ଆପଣଙ୍କ ପାଇଁ ମୁଁ ଆଉ ଥରେ ନୂଆ ରେସିପି ଧରିକି ନେକ୍ସଟ ଟାଇମ୍ ଆସିବି।